ନିଦ ଛଡ଼େଇ ଦେଲା। ଦେଖିଲେ କଂଗ୍ରେସିଆ ଏକ ହେଇକିରି ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ବିରାଟ ପଟୁଆର କରି ଜବରଦସ୍ତ ଆମେ ଖୋଲିଥାନ୍ତୁ ବସିକିରି। ପିସି ସଭାପତି ଆମକୁ ନିବେଦନ କଲେ, ଆମେ ସମୟ ମାଗିବା, ସମୟ ନଦେଲେ ଆମେ ଜବରଦସ୍ତ ବସିବା।
ଆପଣଙ୍କ ବିରାଟ ଜନସମାବେଶକୁ ଦେଖିକି ବିଜେପି।
ବିଜେଡି ଛାନିଆ, ବିଜେଡି ଛାନିଆ, ବିଜେପି ଛାନିଆ, ଯାଇ ରାଜାକୁ ସାକ୍ଷାତ କରୁନ୍ତି ଖୋଲିବା ପାଇଁ। କାଇଁ ମୁକ୍ତି? ଆମର ଅର୍ଥ ଭଣ୍ଡାର କଣ ପାଇଁ ଖୋଲା ହଉନି? ରତ୍ନ ଭଣ୍ଡାର କଣ ପାଇଁ ଖୋଲା ହଉନି? ସାରା ବିଶ୍ୱର ରତ୍ନ ଭଣ୍ଡାର ଖୋଲା ହେଲା, ମସଜିଦ ମାନଙ୍କର ଖୋଲା ହେଲା, ଚର୍ଚ୍ଚର ଖୋଲା ହେଲା, ସୋମନାଥ ଖୋଲା ହେଲା, ବଦ୍ରିନାଥ କେଦାରନାଥ ଖୋଲା ହେଲା, ତିରୁପତି ଖୋଲା ହେଲା, କାହିଁ ଜଗନ୍ନାଥ ଖୋଲା ହବନି? ତମ ବାବାଙ୍କର, ତମ ଫାଦର୍ସ ପ୍ରପର୍ଟି। ମୁକୁନ୍ଦ ଦେବ ଯେତିକି ଦକ୍ଷିଣ ଭାରତ ସେ ହୀରା ନୀଳା ମୋତି ସୁନା ଆଣି ଥୋଇଥିଲେ, ଅଛି ନା ନାହିଁ? ଚୋରି କରି ନେଲେଣି ଏ। କାରଣ କଲେକ୍ଟରଟା ଦିନେ କହିଲା ଚାବି କୁଆଡ଼େ ହଜିଛି, ତା ପରଦିନ କହିଲା ମାଣ୍ଡି ତଳୁ ଜଗନ୍ନାଥ ଆଜି ପୂରେଇ ଦେଇଗଲେ ମୋଠି। ଅଲାଜୁକ ଜିଲ୍ଲାପାଳ। ତେଣୁ ରତ୍ନ ଭଣ୍ଡାର ଖୋଲିଦିଅ, ପ୍ରକୃତ କ'ଣ ଅର୍ଥ ଅଛି ପୃଥିବୀବାସୀ, ଓଡ଼ିଶାବାସୀ, ଏ ଭାରତବାସୀ ଜାଣନ୍ତୁ। ଦ୍ୱିତୀୟ, ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି। ମୁଁ ଟିକେ ଉତ୍ତ୍ୟକ୍ତ ହେଇ ଓଡ଼ିଆ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ପାଉନାହାନ୍ତି। ତୁମେ ସେ ତ କରିବନି, ତମେ ଆଉ ସେ ଡିଷ୍ଟର୍ବ କଲେ କ'ଣ ହବ? ନଗେଇବ କ'ଣ ହବ?